ଦେଖନ୍ତୁ, ଭାଇ ତ ବହୁତ ତାଙ୍କ ଲାଇଫରେ ବହୁତ ଡିପ୍ରେସନ୍ ଭିତରେ ଥିଲେ। ଯାହା ହଉ, ଜାଗୃତି ମ୍ୟାଡ଼ାମକୁ ମ୍ୟାରେଜ୍ କଲା ପରେ ଭାଇ ବହୁତ ଖୁସିରେ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଦୁଇ ଜଣ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଯାହା ଅତୀତରେ ଘଟିଯାଇଛି ସେସବୁ କଥାକୁ ଭୁଲିକି ଯାହା ଯେମିତି ଭାଇଙ୍କି ଭଲ ଲାଗୁଛି ଦୁଇ ଜଣ ଯାକ ମିଶିକି ପ୍ରମୋସନ୍ କରନ୍ତୁ। ଆହୁରି ବହୁତ ଓଡ଼ିଆ ଦର୍ଶକମାନେ ତାଙ୍କଠାରୁ ଆଶା ରଖିଛନ୍ତି ଯେ ଆହୁରି ନୂଆ ନୂଆ ଭଲ ଭଲ ସିନେମା ସେମାନେ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ତେଣୁ ସେଇମାନଙ୍କୁ ମୁଁ କହିବି ଯେ ନଈ ନ ଦେଖିକି ଲଙ୍ଗଳା ହେବା ଦରକାର ନାହିଁ। ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁ ଆମର ଏଇ ମାସ 25 ତାରିଖରେ ବୋଧେ ରିଲିଜ୍ ହେବ ଚାରିଧାମ। ହଲ୍କୁ ଯାଇକି ଆପଣମାନେ ଦେଖନ୍ତୁ। ଦେଖିଲା ପରେ କ'ଣ ପାଇଁ ସେ ଆଇଟମ୍ ସଙ୍ଗଟି ରହିଛି, ତାର ରହିବାର କିଛିଟା ସେମିତି କିଛି ସେ ଆଇଟମ୍ ସଙ୍ଗ ମାଗିଥିବାରୁ ଡାଇରେକ୍ଟର କି ପ୍ରଡ୍ୟୁସର ସେ ଜାଗାରେ ସେ ଆଇଟମ୍ ସଙ୍ଗଟିକୁ ରଖିଛନ୍ତି। ସେଇଟା ମୁଁ ନ ଦେଖିଲା ଯାକେ କହିପାରିବିନି। ହଲ୍କୁ ଯାଇ 25 ତାରିଖ ଦେଖିଲା ପରେ ମୁଁ କହିବି କ'ଣ ହେଇଛି। ଆ ପୂର୍ବରୁ ଯେଉଁ ରଜରେ ଆମର ଆସିଥିଲା ବାବୁସାନଙ୍କର ବୋଉ ବୁଟୁ ଭୂତ, ପ୍ରାୟ 20 କୋଟି ଟଙ୍କା ଇନକମ୍ କରିଥିଲା। ସେଇଟା ଗୋଟେ good sign for Odia film industry ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ଆମେମାନେ ଓଡ଼ିଆ ହିସାବରେ ବହୁତ ଗର୍ବ କରିଥିଲୁ ସେ ସିନେମାଟାକୁ ଦେଖିଲା ପରେ। ତାପରେ ପୁଣି ଆସୁଛି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଚାରିଧାମ। ସେ ବି ବହୁତ ମାନେ ଜବରଦସ୍ତ ମୁଭି। ଯେହେତୁ ନାଁଟା ଯେମିତି ଗୋଟେ ଲାଗୁଛି, ଗୋଟେ ଆଧ୍ୟାତ୍ମିକ ଉପରେ ଅଛି ନାଁଟା ଚାରିଧାମ। ଓଡ଼ିଶାର ଯେମିତି ଚାରିଟା ଧାମ କହିଲେ ଆମେ ପୁରୀ ହଉ କି ଆପଣଙ୍କର ଅଲଗା ଯେଉଁ ସବୁ ଆମର ଚାରିଟା ଧାମ ରହିଛି, ସେ ଚାରିଧାମକୁ ନେଇକି ଗୋଟେ ବାପା ମାଆଙ୍କ କାହାଣୀକୁ ନେଇକି, ଯଦିଓ ମୁଁ ଏତେଟା କନଫର୍ମ ନୁହଁ, ଟିଜର ଦେଖିକି ଯାହା ମୁଁ ଇଏ କରିଛି, ମାନେ ବହୁତ ଭଲ କିଛି ଶିକ୍ଷଣୀୟ ଜିନିଷ ଅଛି। ଓଡ଼ିଆ ଦର୍ଶକମାନେ ସେଇଭଳିଆ ମୁଭିରୁ କିଛି ଶିଖିବାକୁ ପାଇବେ। ତେଣୁ ମୁଁ ବହୁତ ଖୁସି। କେବଳ ଚାରିଧାମ ବୋଲି ନୁହଁ, ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜକୁ ମୁଭି ମଧ୍ୟ ଆସୁଛି। ଯେତେ ସିନେମା ଆସିବ, ଯେତେ ଆମ ଓଡ଼ିଆ କଳାକାରମାନେ ଫେଷ୍ଟିଭାଲରେ ଆସିବେ, ସେତେ ଆମ ଓଡ଼ିଆ ଦର୍ଶକମାନେ ତାଙ୍କୁ ନେଇ ଏଣ୍ଟରଟେନମେଣ୍ଟ କରିବେ ଆଉ ଗର୍ବ କରିବେ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଓଡ଼ିଶା ମାଟି ଆଉ ଏଇଟା ଓଡ଼ିଆ ମାଟି। ଆଉ ଏଠି ଓଡ଼ିଆ କଳାକାର ଆମର ଯେଉଁ ଅଛନ୍ତି, ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ହୁଅନ୍ତୁ ବା ବାବୁସାନ ମହାନ୍ତି ହଉ, ସେମାନଙ୍କ ଆଗରେ ଫେଷ୍ଟିଭାଲରେ ଏଇ ଯେଉଁ ରଜ ଆଉ ଯେଉଁ ଦଶହରା ରହିଛି, ତା ସାଙ୍ଗରେ କୌଣସି ହିନ୍ଦୀ କିମ୍ବା କୌଣସି ତେଲୁଗୁ, ତାମିଲ ମୁଭି ଆସିଲେ ସେମାନଙ୍କ ସହିତ ଟକ୍କର ଦେବନି ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଓଡ଼ିଆ ଦର୍ଶକମାନେ ଫାଷ୍ଟ। ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଫେଷ୍ଟିଭାଲ କହିଲେ ପ୍ରାୟ ଆମ ଓଡ଼ିଆମାନଙ୍କ ବର୍ଷକୁ ସେଇ ଦିନକୁ ଅପେକ୍ଷା କରିଥାନ୍ତି। ଗୋଟେ ହେଲା ଦଶହରା, ଆଉ ଗୋଟେ ହେଲା ରଜ, ଆଉ ଗୋଟେ ହେଲା ଆପଣଙ୍କର ନୂଆବର୍ଷ। ନୂଆବର୍ଷ ଯଦିଓ ଆମର ସେଇଟା ନୁହେଁ, ଆମ ସଂସ୍କୃତି ନୁହେଁ, ତଥାପି ଲୋକମାନେ ମାନୁଛନ୍ତି। ଏ ତିନିଟା ଆମର ଏଇ ଫେଷ୍ଟିଭାଲରେ ନୂଆ ନୂଆ ପିକ୍ଚର ମାନେ ଆସେ ଓଡ଼ିଆର। ତା ସହିତ ହିନ୍ଦୀ ବି ଆସେ, ତେଲୁଗୁ ବି ଆସେ, ତାମିଲ ବି ଆସେ। କିନ୍ତୁ ଯେହେତୁ ଆମେ ଓଡ଼ିଆ, ଆମେ ଆମ ଓଡ଼ିଆ କଳାକାର, ଆମ ସୁପରଷ୍ଟାରମାନଙ୍କୁ ଦେଖିବା ପାଇଁ ଆମେ ବର୍ଷ ତମାମ ଅପେକ୍ଷା କରିଥାଉ ସେଇ ଦିନକୁ। ତ ବହୁତ ଖୁସିର କଥା ଯେ ଆ ପୂର୍ବରୁ ଯେଉଁ ରଜରେ ଆମର ଆସିଥିଲା ବାବୁସାନଙ୍କର ବୋଉ ବୁଟୁ ଭୂତ, ପ୍ରାୟ 20 କୋଟି ଟଙ୍କା ଇନକମ୍ କରିଥିଲା। ସେଇଟା ଗୋଟେ good sign for Odia film industry ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ଆମେମାନେ ଓଡ଼ିଆ ହିସାବରେ ବହୁତ ଗର୍ବ କରିଥିଲୁ ସେ ସିନେମାଟାକୁ ଦେଖିଲା ପରେ। ତାପରେ ପୁଣି ଆସୁଛି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଚାରିଧାମ। ସେ ବି ବହୁତ ମାନେ ଜବରଦସ୍ତ ମୁଭି। ଯେହେତୁ ନାଁଟା ଯେମିତି ଗୋଟେ ଲାଗୁଛି, ଗୋଟେ ଆଧ୍ୟାତ୍ମିକ ଉପରେ ଅଛି ନାଁଟା ଚାରିଧାମ। ଓଡ଼ିଶାର ଯେମିତି ଚାରିଟା ଧାମ କହିଲେ ଆମେ ପୁରୀ ହଉ କି ଆପଣଙ୍କର ଅଲଗା ଯେଉଁ ସବୁ ଆମର ଚାରିଟା ଧାମ ରହିଛି, ସେ ଚାରିଧାମକୁ ନେଇକି ଗୋଟେ ବାପା ମାଆଙ୍କ କାହାଣୀକୁ ନେଇକି, ଯଦିଓ ମୁଁ ଏତେଟା କନଫର୍ମ ନୁହଁ, ଟିଜର ଦେଖିକି ଯାହା ମୁଁ ଇଏ କରିଛି, ମାନେ ବହୁତ ଭଲ କିଛି ଶିକ୍ଷଣୀୟ ଜିନିଷ ଅଛି। ଓଡ଼ିଆ ଦର୍ଶକମାନେ ସେଇଭଳିଆ ମୁଭିରୁ କିଛି ଶିଖିବାକୁ ପାଇବେ। ତେଣୁ ମୁଁ ବହୁତ ଖୁସି। କେବଳ ଚାରିଧାମ ବୋଲି ନୁହଁ, ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜକୁ ମୁଭି ମଧ୍ୟ ଆସୁଛି। ଯେତେ ସିନେମା ଆସିବ, ଯେତେ ଆମ ଓଡ଼ିଆ କଳାକାରମାନେ ଫେଷ୍ଟିଭାଲରେ ଆସିବେ, ସେତେ ଆମ ଓଡ଼ିଆ ଦର୍ଶକମାନେ ତାଙ୍କୁ ନେଇ ଏଣ୍ଟରଟେନମେଣ୍ଟ କରିବେ ଆଉ ଗର୍ବ କରିବେ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଓଡ଼ିଶା ମାଟି ଆଉ ଏଇଟା ଓଡ଼ିଆ ମାଟି। ଆଉ ଏଠି ଓଡ଼ିଆ କଳାକାର ଆମର ଯେଉଁ ଅଛନ୍ତି, ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ହୁଅନ୍ତୁ ବା ବାବୁସାନ ମହାନ୍ତି ହଉ, ସେମାନଙ୍କ ଆଗରେ ଫେଷ୍ଟିଭାଲରେ ଏଇ ଯେଉଁ ରଜ ଆଉ ଯେଉଁ ଦଶହରା ରହିଛି, ତା ସାଙ୍ଗରେ କୌଣସି ହିନ୍ଦୀ କିମ୍ବା କୌଣସି ତେଲୁଗୁ, ତାମିଲ ମୁଭି ଆସିଲେ ସେମାନଙ୍କ ସହିତ ଟକ୍କର ଦେବନି ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଓଡ଼ିଆ ଦର୍ଶକମାନେ ଫାଷ୍ଟ ପ୍ରାଇଭେଟ୍ ଦେବେ ଓଡ଼ିଆ ସିନେମାକୁ, ତାପରେ ହଁ ଟାଇମ୍ ପାଇଲେ ସେମାନେ ସେ ମୁଭି ଦେଖିବେ। କିନ୍ତୁ ଯେହେତୁ ଏଇଟା ଆମର ଗୋଟେ ପାର୍ବଣ ଋତୁ ଆଉ ଦୁର୍ଗା ପୂଜା ଫେଷ୍ଟିଭାଲର ମାନେ ଏଇ ଯେଉଁ ମହୋତ୍ସବ ଭିତରେ ଆମର ଆସୁଛି, ଲୋକ ନିହାତି ଓଡ଼ିଆ ଦର୍ଶକମାନେ ଚାରିଧାମ ଦେଖିବେ ଆଉ ଚ୍ୟାଲେଞ୍ଜ ଦେଖିବେ। ଦେଖନ୍ତୁ, ଭାଇ ତ ବହୁତ ତାଙ୍କ ଲାଇଫରେ ବହୁତ ଡିପ୍ରେସନ୍ ଭିତରେ ଥିଲେ। ଯାହା ହଉ, ଜାଗୃତି ମ୍ୟାଡ଼ାମକୁ ମ୍ୟାରେଜ୍ କଲା ପରେ ଭାଇ ବହୁତ ଖୁସିରେ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଦୁଇ ଜଣ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଯାହା ଅତୀତରେ ଘଟିଯାଇଛି ସେସବୁ କଥାକୁ ଭୁଲିକି ଯାହା ଯେମିତି ଭାଇଙ୍କି ଭଲ ଲାଗୁଛି ଦୁଇ ଜଣ ଯାକ ମିଶିକି ପ୍ରମୋସନ୍ କରନ୍ତୁ। ଆହୁରି ବହୁତ ଓଡ଼ିଆ ଦର୍ଶକମାନେ ତାଙ୍କଠାରୁ ଆଶା ରଖିଛନ୍ତି ଯେ ଆହୁରି ନୂଆ ନୂଆ ଭଲ ଭଲ ସିନେମା ସେମାନେ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ସେ ସାଙ୍ଗ ହେଇକି ବୁଲନ୍ତୁ ବା ଏକୁଟିଆ ବୁଲନ୍ତୁ, ଯେମିତି ବି ତାଙ୍କୁ ସୁବିଧା ହେଉଛି ସେ ପ୍ରମୋସନ୍ କରନ୍ତୁ। ସିନେମା ଭଲ ହେବା ଦରକାର। ଓଡ଼ିଆ ଦର୍ଶକମାନେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଠାରୁ ସବୁବେଳେ ଆଶା ରଖିଛନ୍ତି, ଯେମିତି ସେ ପୂର୍ବରୁ ଭଲ ଭଲ ସିନେମା ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇଥିଲେ, ସେମିତି ଆହୁରି ସୁପର ଡୁପର ହିଟ୍ ମୁଭି ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ଗୋଟେ ଯେବେ ବି ଆପଣ ଦେଖିଥିବେ, ମୁଁ ଛୋଟବେଳୁ ବି ଦେଖିଛି, ଓଡ଼ିଆ ନାଁରେ ବି ଅନେକ ସିନେମା ଅଛି ଆଗରୁ। ଜଗା ହାତରେ ପଘା ହଉ କି ପୁଅ ମୋର କଳା ଠାକୁର ହଉ କି ଏମିତି ଅନ୍ୟାନ୍ୟ ବହୁତ ମାନେ ଜଗନ୍ନାଥଙ୍କ ଉପରେ ମାନେ ଟାଇଟେଲକୁ ନେଇକି ବି ସିନେମା ହେଇଛି। ପୁଅ ମୋର କଳା ଠାକୁର, କଳା ଠାକୁର କିଏ? ସ୍ୱୟଂ ପ୍ରଭୁ ଜଗନ୍ନାଥ। ତ ସେସବୁ ସିନେମାରେ କ'ଣ ଆଇଟମ୍ ସଙ୍ଗ୍ ନାହିଁ ନା ଆଗରୁ ନଥିଲା? ଆଗରୁ ବି ଥିଲା। କିନ୍ତୁ ଏବେ ଦେଖନ୍ତୁ, ଏବେ ଯିଏ ଗୋଟେ ଭଲ କାମ କରିବାକୁ ଯିବ, ତାର କିଛି ବିରୋଧୀ ବାହାରିବେ, କିଛି ଶତ୍ରୁ ବାହାରିବେ। ତେଣୁ ସେଇମାନଙ୍କୁ ମୁଁ କହିବି ଯେ ନଈ ନ ଦେଖିକି ଲଙ୍ଗଳା ହେବା ଦରକାର ନାହିଁ। ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁ ଆମର ଏଇ ମାସ 25 ତାରିଖରେ ବୋଧେ ରିଲିଜ୍ ହେବ ଚାରିଧାମ। ହଲ୍କୁ ଯାଇକି ଆପଣମାନେ ଦେଖନ୍ତୁ। ଦେଖିଲା ପରେ କ'ଣ ପାଇଁ ସେ ଆଇଟମ୍ ସଙ୍ଗଟି ରହିଛି, ତାର ରହିବାର କିଛିଟା ସେମିତି କିଛି ସେ ଆଇଟମ୍ ସଙ୍ଗ ମାଗିଥିବାରୁ ଡାଇରେକ୍ଟର କି ପ୍ରଡ୍ୟୁସର ସେ ଜାଗାରେ ସେ ଆଇଟମ୍ ସଙ୍ଗଟିକୁ ରଖିଛନ୍ତି। ସେଇଟା ମୁଁ ନ ଦେଖିଲା ଯାକେ କହିପାରିବିନି। ହଲ୍କୁ ଯାଇ 25 ତାରିଖ ଦେଖିଲା ପରେ ମୁଁ କହିବି କ'ଣ ହେଇଛି।